ଆଜି ଆମେ ମାଛ ତରକାରୀ ବନେଇବା। ମୁଁ ଯେଉଁ ଷ୍ଟାଇଲରେ ମାଛ ରୋଷେଇ କରେ, ମୁଁ ଆପଣଙ୍କୁ ସେମିତିଆ ବତେଇବି। ଦେଖନ୍ତୁ, ମୁଁ ଏଠି ମାଛ ବନେଇବା ପାଇଁ କିଛି ସାମଗ୍ରୀ ରଖିନେଇଛି। ମୁଁ ଏଠି କିଛି ମାଛର ପିସ୍କୁ ଲୁଣ ହଳଦୀ ଗୋଳେଇକି ରଖିନେଇଛି। ଅଦା ରସୁଣ ପେଷ୍ଟ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। କିଛି ସୋରିଷ ତେଲ ନେଇଛି। ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି। ଲଙ୍କା ପାଉଡ଼ର ରଖିଛି, ଜିରା ପାଉଡ଼ର ରଖିଛି, ଲୁଣ ନେଇଛି, ହଳଦୀ ନେଇଛି, ଗରମ ମସଲା ନେଇଛି। ଏଇଠି ମୁଁ ଦୁଇଟା ତେଜପତ୍ର ନେଇଛି, ଆଉ ଡାଲଚିନି ନେଇଛି, ଆଉ କିଛି ଜିରା ନେଇଛି। ପ୍ରଥମେ ଆମେ ମାଛକୁ ଫ୍ରାଏ କରିନେବା। ମୁଁ ଏବେ ଗ୍ୟାସ୍ ଅନ୍ କରିନେଇଛି। ପ୍ରଥମେ ଆମେ ମାଛକୁ ଫ୍ରାଏ କରିନେବା। ମୁଁ କିଛି ତେଲ ନେଇଯାଇଛି। ତାହେଲେ ଭଲ ଭାବେ ତେଲକୁ ଖେଳେଇ ନେବେ। ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ମାଛକୁ ପକେଇ ନେବା। ଏହିପରି ଭାବରେ ସବୁ ମାଛକୁ ଭାଜି ନେବେ ଆପଣ। ଦେଖନ୍ତୁ, ମୁଁ ଏବେ ଭଲ କରି ସବୁ ମାଛକୁ ଫ୍ରାଏ କରିନେଇଛି। ଏବେ ଆମେ ମସଲା ରେଡି କରିବା। ଏବେ ମୁଁ କଡ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ଏଇଠି ଯେଉଁ ଶୁଖିଲା ତେଜପତ୍ର, ଡାଲଚିନି, ଜିରା ରଖିଥିଲି, ପକେଇ ନେବି। ତାପରେ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ପକେଇ ନେବି। ପିଆଜକୁ ଆମେ 1ରୁ 2 ମିନିଟ୍ ଭାଜିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପରେ ଆମେ ମସଲା ଆଡ଼୍ କରିବା। ଦେଖନ୍ତୁ, ପିଆଜ ବି ଗୋଲ୍ଡେନ୍ ହେଇ ଆସିଲାଣି। ଏବେ ଆମେ ମସଲା ଆଡ଼୍ କରିବା। ମୁଁ ମସଲା ପାଇଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେବି। ଭଲ କରି ମିଶେଇ ନେବି। ତାପରେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ଲଙ୍କା ପାଉଡର, ହାଫ୍ ଚାମଚ ଜିରା ପାଉଡର, ହାଫ୍ ଚାମଚ ଲୁଣ ମିଶେଇଦେବା। ମସଲାକୁ ଧୀର ଫ୍ଲେମ୍ରେ ଭାଜିବେ, ନହେଲେ ପୋଡ଼ି ହେଇଯିବ। ଏବେ ଆମେ ମସଲାକୁ ଏମିତି 1ରୁ 2 ମିନିଟ୍ ଭାଜିବା। ଏବେ ଆମେ ମସଲାରେ ଟିକେ ପାଣି ମିଶାଇ ନେବା। ପାଣି ମିଶାଇ ନେଇ ଟିକେ କୁକ୍ କରିଦେଲେ ମସଲାଟା ଭଲ କରି ସିଝିଯିବ। ମସଲା ଦେଖନ୍ତୁ, ଏବେ ଭଲ କରି ହେଇଗଲାଣି। ଏବେ ମୁଁ କାଟିକି ଟମାଟୋ ରଖିଥିଲି, ତାକୁ ଆଡ଼୍ କରିନେବି। ଏବେ ମୁଁ ହାଫ୍ ଚାମଚ ଲୁଣ ମିଶାଇ ନେବି, ଟମାଟୋ ନରମ ହେଇଯିବ। ଏବେ ଆମେ ଆକୁ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଦେଖିନେବା ଆମର ଟମାଟୋ ହେଇଗଲାଣି କି ନାହିଁ। ଦେଖନ୍ତୁ, ଟମାଟୋ ଭଲ ଭାବରେ ହେଇ ଆସିଲାଣି। ଟମାଟୋ ଆମର ଭଲ ଭାବେ ସିଝି ହେଇଯାଇଛି। ଏବେ ଆମେ ଏଥିରେ କିଛି ପାଣି ମିଶାଇ ନେବା। ଆପଣ ଯେତିକି ଝୋଳ ରଖିବେ, ସେଇ ଅନୁଯାୟୀ ପାଣି ଦେବେ। ଆକୁ ଟିକେ ଆମେ ଫୁଟିବା ପାଇଁ ଦେବା, ତାପରେ ମାଛ ପକେଇ ନେବା। ଏବେ ଆମେ ଏଥିରେ ମାଛ ପିସ୍ କିଛି ମିଶାଇ ନେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଥିରେ ଗରମ ମସଲା କିଛି ରଖିଥିଲି, ମିଶାଇ ନେବି। ଏବେ ୟାକୁ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଆମର ତରକାରୀ ରେଡି ହେଇଗଲାଣି। ଏବେ ଆମେ ସର୍ଭିଂ ବାଉଲକୁ ବାହାର କରିନେବା। ଏବେ ଆମର ମାଛ ତରକାରୀ ରେଡି ହେଇଗଲା। ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ରହିଲି, ନମସ୍କାର।